ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ସବୁଦିନ ଡାଲିମ୍ବ ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? Option A blood pressure, option B ପାଚନ ତନ୍ତ୍ର ସୁସ୍ଥ, option C cancer, option D ମଧୁମେହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର। ସବୁଦିନ ଡାଲିମ୍ବ ଖାଇଲେ କ୍ୟାନ୍ସର ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ପାଚିବା ପାଇଁ 2 ବର୍ଷରୁ ଅଧିକ ସମୟ ଲାଗେ? ଅପସନ୍ ଏ ନାସପାତି, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଅନାନସ, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅନାନସ। ଅନାନସ ଫଳ ଯାହାକୁ ପାଚିବା ପାଇଁ 2 ବର୍ଷରୁ ଅଧିକ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଫଳମାନଙ୍କ ଝୁଡ଼ି ବୋଲି କୁହାଯାଇଥାଏ? Option A Chhattisgarh, option B Andhra Pradesh, option C Tamil Nadu, option D Himachal Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଫଳମାନଙ୍କ ଝୁଡ଼ି ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ହୀରା ଖଣି ଦେଖିବାକୁ ମିଳିଥାଏ? Option A Rajasthan, option B Meghalaya, option C Madhya Pradesh, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ବଡ଼ ହୀରା ଖଣି ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରବେଶ ଦ୍ୱାର ଗେଟ୍ we of India କେବେ ତିଆରି ହୋଇଥିଲା? Option A 1924, option B 1949, option C 1985, option D 2000। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1924। ଭାରତର ପ୍ରବେଶ ଦ୍ୱାର ଗେଟ୍ we of India 1924 ମସିହାରେ ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଏସିଆର ଅଣ୍ଡା ଟୋକେଇ ବୋଲି କୁହାଯାଏ? Option A Andhra Pradesh, option B Uttarakhand, option C Maharashtra, option D Karnataka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଏସିଆର ଅଣ୍ଡା ଟୋକେଇ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଗ୍ରୀନ୍ ଟି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ କିଛି ମାତ୍ରାରେ କମିଯାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B blood pressure, option C କର୍କଟ ରୋଗ, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ସବୁଦିନ ଗ୍ରୀନ୍ ଟି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କିଛି ମାତ୍ରାରେ କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ପିଆଜ ଚାଷ କରାଯାଇଥାଏ? Option A Bahrain, option B Italy, option C Bharat, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ବିଶ୍ୱର ଚୀନ ଦେଶରେ ସବୁଠାରୁ ଅଧିକ ପିଆଜ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ଆସିଥାଏ? Option A America, option B ମିଶ୍ର, option C Bharat, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ବିଶ୍ୱର ଜାପାନ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯିଏ ମୁହଁ ବାଟେ ମଳତ୍ୟାଗ କରିଥାଏ? Option A giraffe, option B armadillo, option C ବାଦୁଡ଼ି, ଅପସନ୍ ଡି କଙ୍ଗାରୁ ମୂଷା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଦୁଡ଼ି। ବାଦୁଡ଼ି ମୁହଁ ବାଟେ ମଳତ୍ୟାଗ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ଅଧିକ କମ୍ପ୍ୟୁଟର ଦେଖିବାକୁ ମିଳିଥାଏ? Option A Bengaluru, option B New Delhi, option C Mumbai, option D Calcutta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବେଙ୍ଗାଲୁରୁ। ଭାରତର ବେଙ୍ଗାଲୁରୁ ସହରରେ ସବୁଠାରୁ ଅଧିକ କମ୍ପ୍ୟୁଟର ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୁଣ ତିଆରି ହୋଇଥାଏ? Option A America, option B Bharat, option C Venezuela, option D Malaysia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ କଳା ଲୁଣ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ପ୍ଲାଷ୍ଟିକ୍ ନୋଟର ବ୍ୟବହାର କରିଥାନ୍ତି? Option A America, option B Saudi Arab, option C Bharat, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ବିଶ୍ୱର ଅଷ୍ଟ୍ରେଲିଆ ଦେଶର ଲୋକମାନେ ପ୍ଲାଷ୍ଟିକ୍ ନୋଟର ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ପଛକୁ ପଛ ଉଡ଼ି ପାରିଥାଏ? Option A hummingbird, option B କୋମାଲିଆ, option C ଟିଟଣି ପକ୍ଷୀ, ଅପସନ୍ ଡି ହରିଅଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହମିଂବାର୍ଡ। ବିଶ୍ୱର ହମିଂବାର୍ଡ ପକ୍ଷୀ ଯିଏ ପଛକୁ ପଛ ଉଡ଼ି ପାରିଥାଏ। ଆଜିର ଶେଷ ପ୍ରଶ୍ନ, ମିଶ୍ରି ସହିତ କ'ଣ ଖାଇଲେ ଆଖି ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ କ୍ଷୀର, option B almond, option C ପାନମଧୁରୀ, option D ଏହି ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହି ସମସ୍ତ। ମିଶ୍ରି ସହିତ କ୍ଷୀର, ଆଲମଣ୍ଡ, ପାନମଧୁରୀ ଖାଇଲେ ଆଖି ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।